ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏଇ ଶ୍ରାବଣ ମାସର ଶେଷ ସୋମବାରକୁ ଭଲସେ ପୂଜା ଅର୍ଚ୍ଚନା କରୁଥିବେ ବୋଲି ଭାବୁଥିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ତ ଆପଣମାନେ ଜାଣିଛନ୍ତି, ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ତ ଆଜି ସମସ୍ତେ ବହୁତ ପୂଜା ଅର୍ଚ୍ଚନା କରନ୍ତି ଆଉ ଶିବଙ୍କୁ ବହୁତ ମାତ୍ରାରେ ମାନେ ପୂଜା ଅର୍ଚ୍ଚନା ବହୁତ ଆଡ଼ମ୍ବରରେ କରନ୍ତି। ଆଉ ଆଜି ତ ବୋଲବମ୍ର ବି ଶେଷ ଯାତ୍ରା, ମାନେ ଆଉ ଥରେ ଯଦି ବୋଲବମ୍ କାଉଡ଼ିଆ ମାନେ ଯଦି ଶିବ ଭଗବାନ ପାଖକୁ ଯିବାର ଅଛି, ମାନେ ଆଉ ଗୋଟେ ପୁରା ବର୍ଷଟି ପୁରା ଅପେକ୍ଷା କରିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ମାନେ ୟୁଟ୍ୟୁବ୍ କରୁଛି ବୋଲି ବହୁତ ଖୁସି ଅଛି, କାରଣ ୟୁଟ୍ୟୁବ୍ ଯୋଗୁଁ ମୁଁ ଯାହା ଜାଣିନଥିଲି ତାହା ବି ଜାଣିବାକୁ ଚେଷ୍ଟା କରୁଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ନୂଆ ନୂଆ ବିଷୟରେ ଜାଣୁଛି ଆଉ ମାନେ କିଛିଟା ଗୋଟେ ନଲେଜ୍ ଆସୁଛି ମୋତେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ମୁଁ ଭାବୁଛି ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣାଇବାକୁ, ମାନେ ମୋ ଭିଉଅର୍ସ ମାନେ ଯେତିକି ଜଣ ଅଛନ୍ତି ସମସ୍ତେ କିଛି ନା କିଛି ମୋ ବ୍ଲଗ୍ରୁ କିଛି ନା କିଛି ବି ଶିଖନ୍ତୁ ବୋଲି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ସବୁ ମାସରେ ତ ସୋମବାର ଥାଏ, ତ ଶ୍ରାବଣ ମାସର ସୋମବାରକୁ ହିଁ କାହିଁକି ଶିବଙ୍କୁ ମାନେ ସମସ୍ତେ ଉପବାସ ରହି ବହୁତ ମାତ୍ରାରେ ପ୍ରାର୍ଥନା କରନ୍ତି ଆଉ ବୋଲବମ୍ ଯାତ୍ରା କାହିଁକି ହୁଏ, ଏସବୁ ବିଷୟରେ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ଜଣାଇବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଶ୍ରାବଣ ମାସରେ ହିଁ କାହିଁକି ସୋମବାର ପାଳନ କରାଯାଏ? ତ ଏଇଟା ତ ବହୁତ ଜଣ ଜାଣିଥିବେ, ମୋଠୁ ଅଧିକ ବି ଜାଣିଥିବେ, କିନ୍ତୁ ମୁଁ ଯେତିକି ଜାଣୁଛି ସେତିକି କହୁଛି। ମାନେ ଆପଣମାନେ ତ ସମସ୍ତେ ଜାଣିଥିବେ ସମୁଦ୍ର ମନ୍ଥନ ହେଇଥିଲା। ତ ସମୁଦ୍ର ମନ୍ଥନ ବେଳେ ଶ୍ରାବଣ ଅମାବାସ୍ୟା ଦିନ ହିଁ ମାନେ ଯେଉଁ ଅମୃତ ଆଉ ବିଷ ବାହାରିଥିଲା। ଆପଣମାନେ ତ ଏଇ ଷ୍ଟୋରି ବିଷୟରେ ବହୁତ କିଛି ଜାଣିଥିବେ, ତ ମୁଁ ଯେତିକି ଜାଣିଛି, ତ ଯେଉଁ ବିଷଟା ଭଗବାନ ଶିବ ମାନେ ନିଜେ ପିଇଥିଲେ, ଯେଉଁଦ୍ୱାରା କି ସେ ତାଙ୍କୁ ନୀଳକଣ୍ଠ ବି ନାଁ, ନୂଆ ନାଁ ଗୋଟେ ସେ ପାଇଲେ ନୀଳକଣ୍ଠ। ମାନେ ବିଷ ପିଇବା ଯୋଗୁଁ ଯେଉଁ ତାଙ୍କ ଗଳା ପୁରା ନୀଳ ହୋଇଯାଇଥିଲା, ସେଇ ଯୋଗୁଁ ମାନେ ଶ୍ରାବଣ ଅମାବାସ୍ୟା ଦିନ ଯେଉଁ ପିଇଥିଲେ, ସମୁଦ୍ର ମନ୍ଥନରେ ଯେଉଁ ବିଷ ବାହାରିଥିଲା, ସେ ବିଷଟାକୁ ଶିବ ଭଗବାନ ପିଇକି ଏ ସଂସାରକୁ ରକ୍ଷା କରିଥିଲେ। ଯେହେତୁ କି ଯେଉଁ ଯୋଗୁଁ ମାନେ ସୋମବାରକୁ ଏତେ ପ୍ରାଧାନ୍ୟ ଦିଆଯାଉଛି ଆଉ ଶ୍ରାବଣ ମାସର ସୋମବାରକୁ ହିଁ ପ୍ରାଧାନ୍ୟ ଦିଆଯାଉଛି, କାରଣ ଶିବ ନିଜେ ବିଷଟା ପିଇ ଦେଇକି ଏ ସଂସାରକୁ ରକ୍ଷା କରିଥିଲେ। ତ ମାନୁଛନ୍ତି ଲୋକମାନେ ଏମିତି, ମାନେ ଏଇ ସୋମବାର ଦିନ ଯଦି ଆପଣଙ୍କ ପରିବାର ପାଇଁ ହଉ କି ନିଜ ପାଇଁ ହଉ କି ଆଉ କିଛି ସମୃଦ୍ଧି ପାଇଁ ଯଦି ପ୍ରାର୍ଥନା କରି ଉପବାସ କରିବେ, ନିଶ୍ଚୟ ପୂରଣ ହେବ ବୋଲି ଗୋଟେ ଆଶା ରହିଛି ଆଉ ଲୋକମାନେ ବି ଭାବୁଛନ୍ତି ସେଇଟା। ତ ବୋଲବମ୍ ଯାତ୍ରା ବି କାହିଁକି ହେଉଛି, ଏଇ ବିଷୟ ଗୁଡ଼ାକର ମୁଁ ଅଳ୍ପ ଅଳ୍ପ ଜାଣିଥିଲି, ସେଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ଭାବିଲି ମୁଁ ଟିକେ। ତ ଫ୍ରେଣ୍ଡସ୍, ବୋଲବମ୍ ପ୍ରଥମ କାଉଡ଼ିଆ କିଏ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ମୁଁ ବି ଦେଖିଲି କେତେଟା ଭିଡ଼ିଓସରେ। ତ ପ୍ରଥମ କାଉଡ଼ିଆ ପରଶୁରାମ ଯିଏକି ଥିଲେ ବୋଲି ଲୋକମାନେ ଭାବୁଛନ୍ତି ଆଉ କେତେ ଜାଗାରେ ଏମିତି ଭାବୁଛନ୍ତି ପରଶୁରାମ ଥିଲେ, ଯିଏକି ଶିବଙ୍କୁ ମାନେ ଶ୍ରାବଣ ମାସରେ ସୋମବାର ଦିନ ଜଳ ଅର୍ପଣ କରିଥିଲେ। ତେଣୁକରି ମଧ୍ୟ ଏ କାଉଡ଼ିଆ ଆଉ ବୋଲବମ୍ ସେଇଠୁ ଆରମ୍ଭ ହେଲା ବୋଲି କୁହାଯାଉଛି। ତ ବୋଲବମ୍ରେ ମାନେ ଗେରୁଆ ରଙ୍ଗ ହିଁ କାହିଁକି ପିନ୍ଧୁଛନ୍ତି, ଏଇଟା ବି ମୁଁ ଜାଣିନଥିଲି ଏତେଟା। ତ ଗେରୁଆ ମାନେ ମନକୁ ଶାନ୍ତି ଆଉ ଗୋଟେ ମନକୁ ପଜିଟିଭ୍ ଭାଇବ୍ସ ଦିଏ। ହଁ, ତ ଗେରୁଆ ବସ୍ତ୍ର ଯୋଗୁଁ ପେଟ ରୋଗ ମଧ୍ୟ କିଛି ନିୟନ୍ତ୍ରଣ ହୋଇଥାଏ। ସେଥିପାଇଁ ଗେରୁଆ ରଙ୍ଗ ପିନ୍ଧି ମାନେ ବୋଲବମ୍ କାଉଡ଼ିଆ ମାନେ ଶିବଙ୍କୁ ଜଳ ଅର୍ପଣ କରିବା ପାଇଁ ଯାଆନ୍ତି। ତ ଫ୍ରେଣ୍ଡସ୍, କିଛି ଜାଗାରେ ଏମିତି ବି ମାନୁଛନ୍ତି, ଯିଏକି ଶିବଙ୍କର ପରମ ଭକ୍ତ ଥିଲେ ରାବଣ, ସିଏ ମଧ୍ୟ ମାନେ ଯେଉଁ ଶିବ ଯେଉଁ ପିଇ ଦେଇଥିଲେ ବିଷଟା, ସେ ପୀଡ଼ାରୁ ମୁକ୍ତି କରିବା ପାଇଁ ସିଏ ବି ବହୁତ ମାତ୍ରାରେ ମାନେ ପୂଜା ଅର୍ଚ୍ଚନା କରି ଶିବଙ୍କୁ ଜଳ ଅର୍ପଣ କରିଥିଲେ। ସେବେଠୁ ହିଁ ବୋଲବମ୍ ଷ୍ଟାର୍ଟ ହେଇଥିଲା ବୋଲି ବହୁତ ଜାଗାରେ ବି ମାନୁଛନ୍ତି। ଆଉ ଯେଉଁ ଶ୍ରାବଣ କୁମାର ଥିଲେ, ଯିଏକି ଶ୍ରବଣ କୁମାର, ଯିଏକି ନିଜ ପିତାମାତାଙ୍କୁ, ଅନ୍ଧ ପିତାମାତାଙ୍କୁ କାନ୍ଧରେ ଭୋଇକି ଆସିଥିଲେ ଆଉ ସେମାନଙ୍କର ଇଚ୍ଛା ଥିଲା କି ସେ ଗଙ୍ଗା ଜଳରେ ସ୍ନାନ କରିବେ, ତ ସେ ଗଙ୍ଗା ଜଳରେ ସ୍ନାନ କରାଇଥିଲେ ସେଇଠି। ତ ସେଇଟା ବି ସେଇଠୁ ମଧ୍ୟ ଷ୍ଟାର୍ଟ ହେଲା ବୋଲି ବହୁତ ଜାଗାରେ କହୁଛନ୍ତି। ଏଗୁଡ଼ାକ ମୁଁ ଅଳ୍ପ ଅଳ୍ପ ଜାଣିଥିଲି, ତ ସେଥିପାଇଁ ଆପଣମାନଙ୍କୁ ଜଣାଇଦେଲି। ତ ଆପଣମାନେ ଯଦି ଅଧିକ ଆଉ କିଛି ଜାଣିଥିବେ, ତ ମୋତେ କମେଣ୍ଟରେ ନିଶ୍ଚୟ କର।
ନିଶ୍ଚୟ ଜଣାଇବେ। ଆଉ ଯଦି ମୋର କିଛି ଭୁଲ, ମାନେ ମୁଁ ଯଦି ଭୁଲ। ତ ଫ୍ରେଣ୍ଡସ୍, ଏବେ ତ ଶିବଙ୍କ ବିଷୟରେ ବହୁତ କିଛି କଥା ହେଇସାରିଲେ। ତ ଫ୍ରେଣ୍ଡସ୍, ଆପଣମାନେ କେହି ଜାଣିଥିବେ କି ମାନେ ଶାଢ଼ୀ ପିନ୍ଧିକି ହିଁ କାହିଁକି ପୂଜା କରନ୍ତି ଭଗବାନଙ୍କୁ? ମାନେ ଶାଢ଼ୀ ପିନ୍ଧିବା ଦ୍ୱାରା କିଛିଟା ପଜିଟିଭ୍ ଭାଇବ୍ସ ଆସେ, ଆଉ ଭଗବାନଙ୍କୁ ପ୍ରାର୍ଥନା କରିବାରେ ନା ଶାଢ଼ୀ ପିନ୍ଧିଲେ ଯେଉଁ ଆସେ, ମାନେ ଅଲଗା ହିଁ ଆସେ କିଛି, ମନ ପବିତ୍ର ହେଇଯାଏ ଆଉ ବହୁତ କିଛି ଭଲ ଲାଗେ। ତେଣୁକରି ଆଜି ଶାଢ଼ୀଟା ପିନ୍ଧିଦେଲି ସୋମବାର। ଆଉ ପୂଜା କଲାବେଳେ ଶାଢ଼ୀ ପିନ୍ଧିକି ପୂଜା କଲେ ନା ମନଟା ପୁରା ବହୁତ ଭଲ ଲାଗୁଛି। ତ ଆଜି ଦିନଟା ଏମିତି କଟିଲା, କୁହନ୍ତୁନି। ମାନେ ଭିଡ଼ିଓ କରିବା ପାଇଁ ବହୁତ ଆଗରୁ ଚେଷ୍ଟା କରୁଥିଲି, କିନ୍ତୁ ଦର୍ଶନ ଯୋଗୁଁ ଟିକେ ଲେଟ୍ ହେଇଗଲା। ମାନେ ତାକୁ ଶୁଆଇଲି, ଖୁଆଇଲି, ତା ବାଦେ ସିଏ ବି ଟିକେ, ମାନେ ମୁଁ ଯଦି ମୋବାଇଲରେ ଇନଭଲ୍ଭ ହେଇଯିବି, ସିଏ ବିଜାର ହେଇଯିବ। ତେଣୁକରି ଟିକେ ସେ ଶୋଇଲା ପର୍ଯ୍ୟନ୍ତ ୱେଟ୍ କରିକିନା ଷ୍ଟାର୍ଟ କଲି ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଜାଣିବାରେ ମୁଁ ଯେତିକି ଜାଣିଥିଲି ସେତିକି ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ କିଏ କିଏ ମାନେ ଶେଷ ସୋମବାରକୁ କେମିତି ପାଳନ କରୁଥିବେ, ନିଶ୍ଚୟ କମେଣ୍ଟ କରନ୍ତୁ। ମୋର ତ ବେଡ଼୍ ଲକ୍ ବୋଲି ମୁଁ ଭାବିବି, କାହିଁକି ନା ମୁଁ ଶେଷ ସୋମବାର ବି ମନ୍ଦିର ଯାଇପାରିଲିନି, କାହିଁକି ନା ଇଏ ଡ୍ୟୁଟି ପଳେଇଲା ଆଉ ମୁଁ ଏକଲା ଯାଇପାରିବିନି, ବହୁତ ଦୂର ସେଇଟା। ତ ସେଥିପାଇଁ ଯାଇପାରିଲିନି, ଆଉ ହେଲାନି ଏଥରଟା ଆମର। ତ ଶିବରାତ୍ରିକୁ ଯିବା ପାଇଁ ଟ୍ରାଏ କରିବା, ଆଉ କ'ଣ କରିବା। ଘରେ କିନ୍ତୁ ପୂଜା ଅର୍ଚ୍ଚନା ସବୁ ଭଲସେ କରାହେଇଗଲା। ଡ୍ୟୁଟି ବି ପଳେଇଲେ ଆଗେ। ଆଉ ତ ମୁଁ ଭାବିଲି ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ଇଚ୍ଛା ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ। Thank you friend, ନମସ୍କାର।